ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେ ଶୁଭ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଭଗବତୀ ଟିଭି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗ ବିଷୟରେ ଆଜି ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗ ବିଷୟରେ ଟିକେ ଆଜି କଥା ହେବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଦିନ 11ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ନବମୀ ତିଥି ଆସିବ। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣାଷ୍ଟମୀ ରଥଯାତ୍ରା ରହିଛି ବା ଅଶୋକାଷ୍ଟମୀ ରଥଯାତ୍ରା। ବର୍ତ୍ତମାନ ଯେଉଁ ବାସନ୍ତୀର ଦୁର୍ଗା ପୂଜା ଚାଲିଛି, ଆଜି ତାଙ୍କର ଅଷ୍ଟମୀ ପୂଜା ରହିଛି, ସନ୍ଧି ପୂଜା ମଧ୍ୟ ରହିଛି ଏବଂ ପୀଠମାନଙ୍କରେ ଆଜି ନବମୀ ପୂଜା ମଧ୍ୟ କରାଯିବ। ତେଣୁ ଆଜିର ତାରିଖ 26/3/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 47 ମିନିଟ୍ 5 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57 ମିନିଟ୍ 32 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 1:38 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଆଦ୍ରା ନକ୍ଷତ୍ର, ଦିନ 4ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ମିଥୁନ ରାଶି ରହିବ। ତେଣୁ ଆଜିର ଘାତବାର ତୁଳା କୁମ୍ଭ ରାଶିର ଘାତବାର ଏବଂ ଆଜିର ଘାତଚନ୍ଦ୍ର ଦେଖିବା କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ଦିନ 4ଟା 19 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି 4ଟା 19 ମିନିଟ୍ ପରେ ଆଜି ପୁନର୍ବସୁ ନକ୍ଷତ୍ର ଆସୁଥିବା ହେତୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ସକାଳୁ ଦିନ 4ଟା 19 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କଲେ ଆଜି ଅଷ୍ଟମୀର ଏକଦିଷ୍ଟ ଶ୍ରାଦ୍ଧ କରିବା, କାରଣ କାଲି ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ ଆମେ କରିସାରିଛେ ଏବଂ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଦୁଇଟା ଯାକ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଅଷ୍ଟମୀ ତିଥି ରହିଥିବା ହେତୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି, କିନ୍ତୁ ଦିନ 11ଟା 49 ପରେ ନବମୀ ତିଥି ଆସିବାରୁ ଲାଉ ଖାଇବା ପାଇଁ ଆମକୁ ମନା କରାଯାଇଛି। ଆଉ ବିଶିଷ୍ଟ ଭାବରେ ଦେଖିବା ପାଇଁ ଗଲେ ଆମର କେଦାରଗୌରୀ ପାଖରେ ଲିଙ୍ଗରାଜ ଭୁବନେଶ୍ୱରର ଯେଉଁ କେଦାରଗୌରୀ ରହିଛି ତାଙ୍କର ପାଖରେ ରହିଥିବା ମରିଚକୁଣ୍ଡ ପାଣି ଆଜି ମଧ୍ୟ ନିଲାମ କରାଯିବ। ଏ ମରିଚକୁଣ୍ଡର ଗୋଟେ ପ୍ରଭାବ ରହିଛି, ଯେଉଁ ନିସନ୍ତାନ ମା ମାନେ ସନ୍ତାନ ପାଇବା ପାଇଁ ସେମାନେ ଆଜି ପୂର୍ବ ରାତିରୁ ଆସିକିରି ମରିଚକୁଣ୍ଡ ପ୍ରଭୁ ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି ଏବଂ ସକାଳୁ ସକାଳୁ ପାଣିକି ନିଲାମ କରାଯାଏ। ଯିଏ ଯେତେ ଟଙ୍କା ଦେଇ ଅଧିକା ଦେଇ ସେ ପାଣିଟି କିଣେ, ଏକ ଗରା ପାଣିରେ ନିସନ୍ତାନ ମା ମାନେ ସ୍ନାନ କଲେ ତାଙ୍କର ସନ୍ତାନ ସନ୍ତତି ହୁଏ ବୋଲି ଏହା ହିଁ ଧର୍ମ ବିଶ୍ୱାସ ରହିଛି ଏବଂ ସେ କାର୍ଯ୍ୟ ମଧ୍ୟ ଆଜ୍ଞା ସଫଳତାର ସହ ଆମେମାନେ ମଧ୍ୟ ଦେଖି ଆସୁଛୁ। ତେଣୁ ଆଜିର ରାହୁକାଳ ରହିଛି ଦିନ 1:23ରୁ 2ଟା 55 ମିନିଟ୍। କାଳବେଳା ଦେଖିବା ଦିନ 2ଟା 55ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆଜି କାଳବେଳା ମଧ୍ୟ ରହୁଛି, ଅର୍ଥାତ୍ ଅଶୁଭ ସମୟ ରହିଲା। ଶୁଭ ସମୟ ରହୁଛି କେତେବେଳେ ନା ସୂର୍ଯ୍ୟ ଉଦୟରୁ ସକାଳ 8ଟା 9 ମିନିଟ୍ ଭିତରେ ଏବଂ 10ଟା 36ରୁ 1:04 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ରହୁଛି ବା ଅମୃତବେଳା ରହିଲା। ମାହେନ୍ଦ୍ରବେଳା ଦେଖିବା ପାଇଁ ଗଲେ ମାହେନ୍ଦ୍ରବେଳା ରହିଛି ରାତି 7ଟା 33ରୁ 9ଟା 6 ମିନିଟ୍ ଭିତରେ ଆଜି ମାହେନ୍ଦ୍ରବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେ ଶୁଭ ସମୟ ଭିତରେ ସବୁଯାକ ଶୁଭ କାର୍ଯ୍ୟ କରିବା। କାହିଁକି କହୁଛି ନା ଆଜି ଯେହେତୁ ଅଶୋକାଷ୍ଟମୀ ରଥଯାତ୍ରା ଆଜ୍ଞା ରହିଛି। ଏଇ ଅଶୋକାଷ୍ଟମୀ ରଥଯାତ୍ରାରେ ଭୁବନେଶ୍ୱରର ଯେଉଁ ରାଧାବଲ୍ଲଭ ମଠ ରହିଛି, ମଠ ତରଫରୁ ପଣା ବଣ୍ଟନ ମଧ୍ୟ କରାଯାଏ। ତେଣୁ ଆପଣମାନେ ମଧ୍ୟ ଯଦି ଚାହିଁବେ, ତାହେଲେ କିଛି ମଧ୍ୟ ଶ୍ରମ ଦାନ କରିପାରିବେ ଏବଂ ଆର୍ଥିକ ସହଯୋଗ ମଧ୍ୟ ଆପଣମାନେ ମଧ୍ୟ କରିପାରିବେ। ତା ସହିତ ଆପଣମାନଙ୍କୁ ସାଦର ନିମନ୍ତ୍ରଣ ରହିଛି, ଆପଣମାନେ ଆସନ୍ତୁ, ରଥଯାତ୍ରାର ଲିଙ୍ଗରାଜଙ୍କର ସେଇ ରୁକୁଣା ରଥଯାତ୍ରାରେ ଭାଗ ନେଇ ନିଜକୁ ଧନ୍ୟ ମନେ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ତୃତୀୟ ଚନ୍ଦ୍ର ଭୋଗ। ଆଜି ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, ଅର୍ଥ ଲାଭର ମଧ୍ୟ ଯୋଗ ରହୁଛି। ତୀର୍ଥାଟନ କରିବେ, ବ୍ୟବସାୟରେ ଲାଭ ରହିବ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଖର୍ଚ୍ଚ ରହିବ। ଦୂରସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତା ଦେହରୁ ମଧ୍ୟ କିଛି ଶୁଭ ଖବର ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ ବା ଅତିଥିମାନେ ଆଜି ଗୃହକୁ ଆସିବେ। ମାନସିକ ଶାନ୍ତି ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ଭୂସମ୍ପତ୍ତି ଲାଭର ମଧ୍ୟ ଯୋଗ ରହିବ। କିଛି ଯେଉଁ ବିବାଦିତ ହୋଇପଡ଼ୁଥିଲେ, ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତୀର୍ଥାଟନ, ଦେବଦର୍ଶନ, ନୂତନ ବନ୍ଧୁ ଲାଭ, ନୂତନ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ଆଜି ଆପଣଙ୍କର ଆସିବ। ପାରିବାରିକ କ୍ଷେତ୍ରରେ ସନ୍ତୋଷତା ଆଜି ଆପଣଙ୍କୁ ମିଳିବ। କିଛି ବ୍ୟକ୍ତିମାନଙ୍କର ସହିତ ମଧ୍ୟ ଆଜି ଆପଣଙ୍କର ନିବିଡ଼ ସମ୍ପର୍କ ମଧ୍ୟ ଆଜି ଆସିବ। ବହୁତ ବଢ଼ିଆ ରହିବ ସମୟ ଆଜି ଆପଣଙ୍କ ପାଇଁ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତାଙ୍କର ଖୁସି ଆଜି ଆପଣଙ୍କୁ ବହୁତ ଆନନ୍ଦଦାୟକ ଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ରହୁଛି। ସକାଳୁ ସକାଳୁ ହଂ ହନୁମନ୍ତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ ବା ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ମାନସିକ ସ୍ତରରେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି। କିଛି ନୂତନ କର୍ମ ପ୍ରତି ମନ ଭିତରେ ଆଗ୍ରହ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କାର୍ଯ୍ୟ ହେତୁକ ଧନ ମଧ୍ୟ ଖର୍ଚ୍ଚ ରହିବ। ଆଜି ଆର୍ଥିକ ଚିନ୍ତା ଆଜି ଆପଣଙ୍କୁ ଆସିପାରେ। ପାରିବାରିକ ସ୍ନେହ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ତୀର୍ଥାଟନ କରିବେ। ବନ୍ଧୁ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରି କିଛି ଖୁସି ମଧ୍ୟ ମିଳିବ। ଆଜି ଆପଣମାନେ ଗାଡ଼ି ମଟର ଚଳାଚଳିରେ ସାବଧାନ ଟିକେ ରୁହନ୍ତୁ। କୌଣସି ପ୍ରକାର କାର୍ଯ୍ୟ ଆଜି ଆପଣମାନେ ଅଚାନକ କରନ୍ତୁ ନାହିଁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପାରିବାରିକ ଉତ୍ସବରେ ଆଜି ଆପଣଙ୍କୁ ବହୁତ ଯୋଗ ଦେବା ପାଇଁ ପଡ଼ିବ। ଉତ୍ସବରେ ମଧ୍ୟ ଆଜି କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁ ଲାଭ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମାନସମ୍ମାନ ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ରହିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ବିପଦର ଖଣ୍ଡା ଆପଣଙ୍କ ମୁଣ୍ଡ ଉପରେ ଝୁଲୁଥିଲା, ଆଜି କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ବହୁତ ସନ୍ତୋଷତା ଆପଣଙ୍କୁ ଆସିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି, କିନ୍ତୁ ଆଶା କରିଥିବା କାର୍ଯ୍ୟ ଆଜି କେତେକାଂଶରେ ବିଳମ୍ବିତ ଟିକେ ଆସିପାରେ, ଯାହାଦ୍ୱାରା କି ମାନସିକ ଅବସାଦ ଟିକେ ଆସିବ। ତେଣୁ ଆପଣମାନେ କୌଣସି ପ୍ରକାର ମାନସିକ ଅବସାଦ ଆଣନ୍ତୁ ନାହିଁ। ସମୟ ବହୁତ ଆଜି ଭଲ ରହୁଛି ଆପଣଙ୍କ ପାଇଁ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆପଣଙ୍କୁ ମଧ୍ୟ ମିଳିବ। ତାଙ୍କ କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭୋଗ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ନଚେତ୍ ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ସ୍ତୋତ୍ରଟିକୁ ପାଠ କରନ୍ତୁ। ଆପଣଙ୍କର ଆର୍ଥିକ ଯେଉଁ ପ୍ରକାର ଅସୁବିଧା ରହୁଥିଲା, ଆର୍ଥିକ ସମସ୍ୟାର ସମାଧାନ ଆସିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟ ହେତୁକ କଷ୍ଟ ଆପଣ ଅନୁଭବ କରୁଥିଲେ, ଆଜି ସେ କାର୍ଯ୍ୟ ଆନନ୍ଦରେ ଆଜି ରହି ମାନେ ହେଇଯିବ।
ସୁସମ୍ବାଦ ମିଳିବ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରି ଆଜି ଖୁସି ଅନୁଭବ କରିବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଶୁଭ ଖବର ପାଇ ମନଟା ଆଜି ଅତ୍ୟଧିକ ଆନନ୍ଦିତ ରହିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ଆଜି ଆପଣଙ୍କୁ ଉନ୍ନତି ରହିବ। ବାକି ଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ଗୃହରେ କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଖର୍ଚ୍ଚ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶତ୍ରୁମାନଙ୍କର ସମସ୍ୟା ଆଜି ଦୂରୀଭୂତ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବନ୍ଧୁ ଲାଭର ଯୋଗ ରହୁଛି। କୌଣସି ପ୍ରକାର କାର୍ଯ୍ୟ ହେତୁକ ମାନସିକ ଯେଉଁ ଅଶାନ୍ତି ଭୋଗୁଥିଲେ, ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମଧ୍ୟ ମିଳିବ, କାରଣ ଜନ୍ମଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣଙ୍କର ଆଜି ହେଇଯିବ। ଶାରୀରିକ ମାନେ ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ମନ ଭିତରେ ଆଜି ଦୂରୀଭୂତ ରହିବ। କିଛି ନୂତନ କାର୍ଯ୍ୟ ଆଗ୍ରହ ସହ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ମଧ୍ୟ ଆଜି ପୂର୍ଣ୍ଣ ହେବାର ଯୋଗ ରହୁଛି, କାରଣ ଜନ୍ମଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳେ ଏବଂ ନ ହେଉଥିବା କାମ ଆପଣଙ୍କର ହେଇଯିବ। ତେଣୁ ଆଜି ଭଗବାନଙ୍କର କୃପାରୁ ଆଜି ସମସ୍ତ କାମରେ ଆପଣଙ୍କର ସଫଳତା ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ଲାଭର ଯୋଗ ଆଜି ରହୁଛି। ତାଙ୍କର ସନ୍ତାନମାନଙ୍କର କ୍ଷେତ୍ରରେ ଯେଉଁ ମାନସିକ ଅବସାଦ ରହୁଥିଲା, ଆଜି କେତେକାଂଶରେ ମାନସିକ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗକୁ ଆଗକୁ ବଢ଼ିବାର ଗୋଟେ ବଢ଼ିଆ ବାଟ ଆଜି ମଧ୍ୟ ରହୁଛି। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ରହୁଛି। ମନ କଷ୍ଟ କରନ୍ତୁ ନାହିଁ, ବହୁତ ଖୁସି ଖବର ଆପଣଙ୍କୁ ମିଳିବ। ତେଣୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ବିଶିଷ୍ଟ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛି। ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟରେ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ। ବ୍ୟବସାୟରେ ମାନ୍ଦା ପରିସ୍ଥିତି ଆଜି ଆସିପାରେ। ଆଶା କରିଥିବା କାମ ମଧ୍ୟ ଆଜି ଆପଣଙ୍କୁ ଏତେଟା ସନ୍ତୋଷଜନକ ଆସିବ ନାହିଁ। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଆଜି ମନକୁ ମଧ୍ୟ ଆସିପାରେ। ପାରିବାରିକ ଜଞ୍ଜାଳ ଲାଗି ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି କେତେ ଗୁଡ଼ିଏ କାମ ମଧ୍ୟ ଆଜି ଆପଣଙ୍କର ନ ହେଉଥିବା କାମ ମଧ୍ୟ ଆଜି ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ହେତୁକ ଆଜି କିଛି ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଆର୍ଥିକ ଅନଟନ ଯୋଗୁଁ କିଛି କଷ୍ଟ ଆଜି ଅନୁଭବ କରିବେ। ଯାହାକୁ ଯାହା ଦ୍ରବ୍ୟ ଦେଇଥିଲେ, ଆଜି ଯେଉଁ ଫେରସ୍ତ ପାଇବାର ଯେଉଁ ଆଶା ରଖିଥିଲେ, ଆଜି ଫେରସ୍ତ ମିଳିବା ମଧ୍ୟ ଆଜି ଟିକେ କମ୍ ରହିବ। ଯାନବାହନ କ୍ଷେତ୍ରରୁ ଆଜି ସତର୍କତା ଟିକେ ରହିବା ନିତ୍ୟାନ୍ତ ଆବଶ୍ୟକ ରହୁଛି। ପରିବାର ଭିତରେ ବହୁତ ସମୟ ଆଜି ଟିକେ ଦିଅନ୍ତୁ, ନଚେତ ଆପଣଙ୍କୁ ପାରିବାରିକ ବିରୋଧର ସାମ୍ନା କରିବା ପାଇଁ ପଡ଼ିପାରେ। ଦାମ୍ପତ୍ୟ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ କିଛି ନା କିଛି କାର୍ଯ୍ୟ ହେତୁକ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ଖୁସିରେ ଆଜି କିଛି ବାଧା ମଧ୍ୟ ଆଜି ଉପୁଜିପାରେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଅବସାଦ ଦେଇ ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ଆଜି ରହିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରୁ ଆପଣ ଆଜି ବିଜୟୀ ରହିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଏକାଦଶ ଚନ୍ଦ୍ର ଭୋଗ। ଦେଖିବେ, ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟ ହେତୁକ ମାନସିକ କଷ୍ଟ ଆପଣଙ୍କୁ ମିଳୁଥିଲା, ଆଜି ମାନସିକ ସେ କାର୍ଯ୍ୟରେ ଶାନ୍ତି ମିଳିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବିଦ୍ୟାର ଉନ୍ନତିର ଯୋଗ ରହୁଛି। କୋର୍ଟ କଚେରୀ ମାମଲାରୁ ମଧ୍ୟ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ ଏବଂ ପାରିବାରିକ ଖୁସି ଆଜି ଆପଣଙ୍କୁ ଦ୍ୱିଗୁଣିତ କରିପାରେ। ସନ୍ତାନ ହେତୁକ ସମସ୍ୟାରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ତୀର୍ଥାଟନ କରିବେ, ବନ୍ଧୁ ଦର୍ଶନ ରହିବ, ନୂତନ ବନ୍ଧୁ ଲାଭ ଆଜି ମଧ୍ୟ ରହୁଛି। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି ଏବଂ କିଛି ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ଆଜି ବିଜୟୀ ମଧ୍ୟ ରହିବେ। ଭୂ ସମ୍ପତ୍ତି କ୍ରୟର ଯୋଗ ରହୁଛି ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ଆପଣଙ୍କୁ ମିଳିବ। ଯେଉଁ ଅର୍ଥ ସମସ୍ୟା କିଛି ଆସୁଥିଲା, ଆଜି ଅର୍ଥ ସମସ୍ୟା ଆଜି ଅଳ୍ପ କିଛି ପ୍ରୟାସରେ ସମାଧାନ ଆପଣଙ୍କର ରହିବ। ଦେବଦର୍ଶନ ରହିବ। ଦେବତା କାର୍ଯ୍ୟ ପ୍ରତି ମନ ଭିତରେ ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କର ଦିନଟି ଆଜି ସପକ୍ଷରେ ମଧ୍ୟ ଯିବ।
ଏବଂ ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ଆଜି ମୁକ୍ତି ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଓଂ ହଂ ହନୁମନ୍ତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ହନୁମାନ ମନ୍ଦିରରେ ଆଜି ହନୁମାନଙ୍କର ଦର୍ଶନ କରିବା ସହିତ ଆଜି ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ ତୁଳା ରାଶି, ଆପଣଙ୍କର ଆଜି ଦଶମ ଚନ୍ଦ୍ର ଆଜି ଭୋଗ। ବିଗତ କିଛି ଦିନ ହେଲାଣି କନ୍ୟା ରାଶିର ବ୍ୟକ୍ତିମାନେ ଯେଉଁମାନେ କିଛି କଷ୍ଟ ଅନୁଭବ କରୁଥିଲେ, ଆଜି ଦେଖିବେ କିଛି ସହଯୋଗ ତା ଦେହରୁ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପାରିବାରିକ ଭିତରେ ଯେଉଁ ଶତ୍ରୁତା ଲାଗି ରହୁଥିଲା, ଆଜି ଶତ୍ରୁତା ଆଜି କେତେକାଂଶରେ କଟିଯିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ଅନୁଭବ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ଖୁସି ଖବର ମଧ୍ୟ ମିଳିବ। ଅର୍ଥ ସମସ୍ୟାରୁ ମୁକ୍ତି ମିଳିବା ହେତୁ କିଛି ଦ୍ରବ୍ୟ ଆପଣମାନେ ଆଜି କିଛି କିଣାକିଣି ମଧ୍ୟ କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ନୂତନ ବନ୍ଧୁ ଲାଭର ଯୋଗ ରହୁଛି। କିଛି କାର୍ଯ୍ୟ ପାଇଁ ଆଜି ଆପଣମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ସଙ୍କଟ ଆଜି ଟଳିଯିବାର ଯୋଗ ମଧ୍ୟ ରହୁଛି। ବଡ଼ ଆଶା କେତେକାଂଶରେ ଆଜି ନିରାଶାର ଭାବ ଆଜି ମନକୁ ଆନ୍ଦୋଳିତ କରିପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ଆପଣମାନେ ଜଗି ରଖି କାମ କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ଆଜି ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ପରିବାରର ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତିର ଯୋଗ ରହୁଛି। ସନ୍ତାନମାନଙ୍କର ସମସ୍ୟା ଆଜି କେତେକାଂଶରେ କଟିଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 60% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି। ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, କିନ୍ତୁ ଘାତବାର ବି ଆଜି ରହୁଛି। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି କିଛି ପ୍ରତିବନ୍ଧକ ଆଜି ଆସିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ମଧ୍ୟ ରହିବ। ପାରିବାରିକ ଖୁସି ମିଳିବ। ବନ୍ଧୁ ଲାଭର ଯୋଗ ରହୁଛି। କିଛି ଉତ୍ସବରେ ଆଜି ଆପଣ ନିଜକୁ ସାମିଲ କରି ଖୁସି ଅନୁଭବ କରିବେ। ତୀର୍ଥାଟନ କରିବେ। ନୂତନ ବନ୍ଧୁ ଲାଭ ମଧ୍ୟ ମିଳିବ। କିଛି କାର୍ଯ୍ୟରେ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ଆଜି କାର୍ଯ୍ୟରେ ଆଜି ଆପଣଙ୍କୁ ସନ୍ତୋଷତା ଆସିବ। ବ୍ୟବସାୟରେ ଲାଭ ଆଜି କମ୍ ରହିବ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଆପଣଙ୍କୁ ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। କିଛି ସହଯୋଗ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ସମ୍ମାନିତ ହେବାର ଯୋଗ ରହୁଛି। ବହୁତ ପ୍ରକାର ବିପଦ ମଧ୍ୟ ଆଜି ଆପଣଙ୍କର ଟଳିଯିବ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ କିଛି ବିଦ୍ୟାରେ ତାଙ୍କୁ ଆଜି ଅସଫଳତାର ଯୋଗ ରହୁଛି। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଘାତବାର ରହୁଛି। ତେଣୁ ଯାତ୍ରାରେ ଆଜି ଆପଣ ଦେଖି ଚାହିଁ ଯାତ୍ରା କରନ୍ତୁ। ଅତ୍ୟଧିକ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ଆର୍ଥିକ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି। ଯାତ୍ରାରେ ଆପଣମାନେ ଆଜି ସତର୍କତା ଟିକେ ରୁହନ୍ତୁ। କିଛି କାର୍ଯ୍ୟରେ ଆଜି ଆପଣ ମଧ୍ୟ ବିବାଦିତ ହେଇପାର ମାନେ ପାରନ୍ତି। କିଛି ଆଘାତ ପ୍ରାପ୍ତିର, ମାନସିକ ଆଘାତ ପ୍ରାପ୍ତିର ଯୋଗ ବା ଶାରୀରିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଅର୍ଥକୁ ନେଇ ଆଜି ମଧ୍ୟ କିଛି ଚିନ୍ତା ପ୍ରକଟ କରିବାର ସମୟ ମଧ୍ୟ ରହିଛି। ମାନସିକ ସ୍ତରରେ କିଛି ଦୁର୍ବଳ ଆଜି ଆପଣଙ୍କୁ କିଛି କାର୍ଯ୍ୟରେ ଆପଣ ହେଇପାରନ୍ତି। ତେଣୁ ଆଜି ମନକୁ ଆଜ୍ଞା ସ୍ଥିର ରଖନ୍ତୁ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଭାବିଚିନ୍ତି ହାତେ ମାପି ଚାଖେଣ୍ଡେ ଆଜି ଟିକେ ଚାଲନ୍ତୁ। ଆଉ ବିଶେଷ ଭାବରେ ଆଜି ଆପଣମାନେ କ୍ରୋଧ କରନ୍ତୁ ନାହିଁ। ଜଗି ରଖି ଆଜି ବହୁତ କାମ ଗୁଡ଼ାକ କରନ୍ତୁ। କର୍ମକ୍ଷେତ୍ର ଉପରେ ଯେଉଁ ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଆଜି ଆପଣଙ୍କୁ ମଧ୍ୟ ଲାଭ ମିଳିବ ଏବଂ କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ରହିବ।
ବ୍ୟବସାୟରେ ଲାଭ ପରିମାଣ ଟିକେ କମ୍ ରହିବ। ସମ୍ପତ୍ତି ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ ଏବଂ କୌଣସି ନା କୌଣସି କାର୍ଯ୍ୟରେ କିଛି ବିଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଦେଖିବେ, ଜଣେ ବହୁତ ପୁରାତନ ବନ୍ଧୁଙ୍କର ସହାୟତା ଆଜି ଆପଣଙ୍କୁ ମଧ୍ୟ ମିଳିବ ଏବଂ ସହାୟତା ହେତୁ ଆଜି କିଛି କାମ ମଧ୍ୟ ଆଜି ଆପଣଙ୍କର, ମାନେ ଯେଉଁଗୁଡ଼ା ଅଟକି ଯାଉଥିଲେ, ସେ କାମ ଗୁଡ଼ାକ ଆପଣଙ୍କର ହେଇଯିବ। ତେଣୁ ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ଅଳ୍ପ କିଛି ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ବଜାୟ ରଖିବାରେ ସେମାନେ ସକ୍ଷମ ରହିବା ଟିକେ କଷ୍ଟକର ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଭଲ ମଧ୍ୟ ଆଜି ରହିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଆଜି ଭାଗ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ମାନସିକ ଶାନ୍ତି ସହିତ ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଆପଣଙ୍କୁ ଆଜି ସପ୍ତମ ଚନ୍ଦ୍ର ଭୋଗ। ଦେଖିବେ, ଆଜି ବହୁତ ଲୋକମାନଙ୍କ ସହିତ ଆଜି ଆପଣଙ୍କୁ ମିଳାମିଶା କରିବାର ସୁଯୋଗ ଆଜି ଆସିବ। ଅର୍ଥ ପ୍ରାପ୍ତିର ଯୋଗ, କିନ୍ତୁ ଅର୍ଥ ମଧ୍ୟ ଖର୍ଚ୍ଚ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ଦେବକାର୍ଯ୍ୟ ପ୍ରତି ମନ ଭିତରେ ଅତ୍ୟଧିକ ଆଗ୍ରହ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମଧ୍ୟ ମୁକ୍ତି ମିଳିବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ପାରିବାରିକ ସ୍ତରରେ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ଆଜି ଆପଣ ଉପଭୋଗ କରିବେ ଏବଂ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କାର୍ଯ୍ୟରେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ଲାଗି ରହୁଥିଲା, ଆଜି ଗଣ୍ଡଗୋଳର ପରିସ୍ଥିତି ମଧ୍ୟ ସମାଧାନ ଆଜି ହେଇଯିବ। ନିନ୍ଦୁକମାନଙ୍କ ପକ୍ଷରୁ ନିନ୍ଦା ମିଳିବ, ମାତ୍ର କୌଣସି ପ୍ରକାର ଆଜି ମାନସିକ ଆଘାତ ଆପଣଙ୍କୁ ଆଜି ସେ ଦେଇପାରିବେ ନାହିଁ, କାରଣ ସମୟ ବହୁତ ଆଜ୍ଞା ଭଲ ରହୁଛି। କିଛି ସମ୍ପତ୍ତି କ୍ରୟ କରିବାର ଯୋଗ ରହୁଛି। ନୂତନ ନୂତନ କାର୍ଯ୍ୟ କରି ଲୋକଲୋଚନ ମଧ୍ୟ ଆଜି ପ୍ରଶଂସିତ ରହିବେ। ଆପଣଙ୍କର କାର୍ଯ୍ୟକଳାପ ଲୋକମାନଙ୍କର ମନକୁ ଆଜି ବହୁତ ଆକର୍ଷିତ ମଧ୍ୟ ଆଜି କରିବ। ଏବଂ ଆଜିର ଦିନରେ ଆପଣମାନେ କ୍ରୋଧକୁ ତ୍ୟାଗ କରନ୍ତୁ। ସମସ୍ତଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଅନୁଭବ କରିବେ। ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ଆନନ୍ଦଦାୟକ ରହିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ରାଧାବଲ୍ଲଭଙ୍କର ଆରାଧନା କରନ୍ତୁ ବା ରାଧାକୃଷ୍ଣଙ୍କର ଆଜି ଆରାଧନା କରନ୍ତୁ। ମାନେ ବହୁତ ବଡ଼ ବଡ଼ କାମରେ ଆଜି ଆପଣଙ୍କୁ ସହାୟତା ମିଳିବ। ରାଶି ଚକ୍ରର ଦଶମ ରାଶି ମକର ରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବା ପାଇଁ ଗଲେ କିଛି ନୂଆ କାର୍ଯ୍ୟ କରିବାରେ ଆଜି ଆପଣ ସକ୍ଷମ ରହିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ବ୍ୟବସାୟରେ ମଧ୍ୟ ଲାଭ ମିଳିବ। କିଛି ନୂଆ ଉପାୟରେ ଧନ ଆଜି ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ତୀର୍ଥାଟନ କରିବେ। ବନ୍ଧୁ ଲାଭର ଯୋଗ ରହୁଛି। ନୂତନ ବନ୍ଧୁ ପ୍ରାପ୍ତି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାର ମୁକ୍ତି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ପାରିବାରିକ ଶ୍ରଦ୍ଧା ମିଳିବ। ନିଜର କାର୍ଯ୍ୟକ୍ରମ ପାଇଁ ଆଜି ଆପଣ ମଧ୍ୟ ବହୁତ ପ୍ରଶଂସିତ ମଧ୍ୟ ରହିପାରନ୍ତି। ବଡ଼ ବଡ଼ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସନ୍ତୋଷତା ମଧ୍ୟ ଆଜି ଆସିବ। ବାକି ଥିବା ଧନ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତି ରହୁଛି। ଭୂସମ୍ପତ୍ତି ଲାଭ ମଧ୍ୟ ରହିବ। କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ମିଳିବାର ଯୋଗ ଆଜି ରହୁଛି। ସାଧୁସନ୍ତଙ୍କର ଦର୍ଶନ ମଧ୍ୟ ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ସନ୍ତାନମାନଙ୍କର ସମସ୍ୟାର ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ତାଙ୍କୁ ବହୁତ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଆପଣମାନଙ୍କ ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ଆଜି ସେମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭୋଗ ରହୁଛି। ବହୁତ ଭଲ ଆଜି ରହିବ ଆପଣଙ୍କ ପାଇଁ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ କିଛି ପିଲାମାନଙ୍କୁ ଆଜି କିଛି ଉପହାର ସାମଗ୍ରୀ ଦିଅନ୍ତୁ। ମାନସିକ ଖୁସି ମିଳିବା ସହିତ କିଛି କାର୍ଯ୍ୟରେ ଆପଣଙ୍କୁ ସହାୟତା ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଆପଣଙ୍କର ଆଜି ପଞ୍ଚମ ଚନ୍ଦ୍ର ଆଜି ଭୋଗ ରହୁଛନ୍ତି, କିନ୍ତୁ ଘାତବାର ବି ଆଜି ରହୁଛି। ଆଜି ଦେଖି ଚାହିଁ କାମ କରିବେ, ମାତ୍ର ସହଯୋଗ ଆଜି ଆପଣଙ୍କୁ ମିଳିବ। ଯାତ୍ରାରେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ସାମାନ୍ୟତମ କଥାରେ ମଧ୍ୟ କିଛି ଲୋକଙ୍କ ସହିତ ଆଜି ବଚସା ମଧ୍ୟ ରହିପାରେ, କିନ୍ତୁ ବନ୍ଧୁ ଲାଭ ମିଳିବ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଖର୍ଚ୍ଚ ରହିବ, କିଛି ମାଙ୍ଗଳିକ ଉତ୍ସବରେ ନିଜକୁ ଆଜି ସାମିଲ ମଧ୍ୟ କରିପାରନ୍ତି। ବହୁତ ଖୁସି ଆଜି ମଧ୍ୟ ମିଳିବ। ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ। ଗୃହରେ ଯେଉଁ ପ୍ରକାର ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ଆଜି କେତେକାଂଶରେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ବି ଆଜି ଆସିପାରେ, ତେଣୁ ସତର୍କ ଟିକେ ରହିବେ। ବଡ଼ ବଡ଼ କାମରେ ଆପଣମାନଙ୍କର ମାନସିକ ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଉତ୍ସବରେ ଯୋଗ ଦେବେ, ଉତ୍ସବରେ ଧନ ଖର୍ଚ୍ଚ ରହିବ, କିନ୍ତୁ ଆର୍ଥିକ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଆଜି ଆପଣ କିଛି ଋଣଗ୍ରସ୍ତ ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ସତର୍କତାର ସହ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ଦିଅନ୍ତୁ ନାହିଁ। ଭାବିଚିନ୍ତି ନିଷ୍ପତ୍ତି ନେବା ସହିତ ଯେତିକି ଆବଶ୍ୟକ ଆଜି ସେତିକି କଥା କୁହନ୍ତୁ। ଅତ୍ୟଧିକ କଥା କହିଲେ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ସନ୍ତାନମାନଙ୍କର ସମସ୍ୟାରୁ ଆଜି କିଛି ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଅଳ୍ପ କିଛି ଆଜି ଆସିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଆଜି ମଧ୍ୟ ସମାଧାନ ଆଜି ହେଇଯିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ କଲର ନଚେତ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଆଜି ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାନସିକ ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ଚତୁର୍ଥ ଚନ୍ଦ୍ର ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମ ଆପଣଙ୍କର ସୁରୁଖୁରୁ ହେଇଯାଉଥିଲା, ଆଜି ସେ କାମରେ ଆପଣଙ୍କୁ ବାଧା ଆସିବ। ଦେଖିବେ, ଗୋଟେ କଳହର ସୂତ୍ରପାତର ଆଜି କଳହର ମଞ୍ଜି ଆପଣଙ୍କ ପାଇଁ ବୁଣା ହେଇପାରେ। ଅର୍ଥାତ୍ ନିଜ ଲୋକମାନଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ସୁଧାର ଆସିବା ଟିକେ କମ୍ ରହିବ। ଆର୍ଥିକ ସମସ୍ୟା ମଧ୍ୟ ଗତି କରିପାରନ୍ତି। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବାରୁ ଆଜି ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ମଧ୍ୟ ଦେଖାଦେବ। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣ ବିବାଦିତ ମଧ୍ୟ ରହିବେ। ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଟିକେ ଆସିପାରେ। ତେଣୁ ଆଜି ପ୍ରତ୍ୟେକ କାମକୁ ଆପଣମାନେ ଭାବିଚିନ୍ତି କାମ କରନ୍ତୁ, ଦେଖି ଯାଇ ନିଷ୍ପତ୍ତି ନିଅନ୍ତୁ ଆଉ ସମୟକୁ ଦେଖି ଆଜି ଆପଣମାନେ ବିଭିନ୍ନ ପ୍ରକାର କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ଗୋଟେ କାମ ଠିକ୍ ସେ ଚାଲିଥିଲା, ଆଜି କର୍ମକ୍ଷେତ୍ର ମଧ୍ୟ ଗୋଟେ ବିଳମ୍ବିତ ହେବାର ଯୋଗ। ମାନେ କଥା ଦେଇକିରି କଥା ରକ୍ଷା କରିବାରେ ବି ଯେ ଆପଣ ଏତେଟା ସକ୍ଷମ ଆସିବ ନାହିଁ। ଗାଡ଼ି ମଟର ଚାଳନାରେ ଆଜି ଟିକେ ସାବଧାନତା ଟିକେ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। କାହାରି ସହିତ ଆଜି କିଛି କଳି ଝଗଡ଼ା କରନ୍ତୁ ନାହିଁ। କୌଣସି ନା କୌଣସି କାମ ଆଜି ଆପଣ ଚାପଗ୍ରସ୍ତ ମଧ୍ୟ ଆଜି ଆପଣଙ୍କୁ ରହିବାକୁ ପଡ଼ିପାରେ। ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ମଧ୍ୟ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ତାଙ୍କର ଖୁସି ମଧ୍ୟ ଆଜି ବହୁତ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କାର୍ଯ୍ୟରେ ମଧ୍ୟ ବିଦ୍ୟାରେ ତାଙ୍କୁ ବହୁତ ସଫଳତା ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେମାନେ ମଧ୍ୟ ଆଜି ଖୁସି ଆଜି ମଧ୍ୟ ଅନୁଭବ କରିବେ। ତେଣୁ ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି ବା ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭୋଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ମାନସିକ ଶାନ୍ତି ସହ ଆର୍ଥିକ ସଙ୍କଟ ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଉ, ଆପଣମାନଙ୍କର ପରିବାର ଆନନ୍ଦରେ ଚଳୁଥାନ୍ତୁ। ଆପଣମାନେ ମଧ୍ୟ ଏମିତି ମଧ୍ୟ ଭଲ ପାଇ ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।